ଆଳୁ ଖୋଳୁ ଖୋଳୁ ମିଳୁଛି ସାଙ୍ଘାତିକ ତଥ୍ୟ। ଏସ୍ବିଆଇରେ ଚାଲିଛି କି ମହାଘୋଟାଲା? ଗୋଲ୍ଡ ଲୋନ୍ କେଳେଙ୍କାରୀରେ ଆଜି ବନ୍ଧା ହେଲେ ଆଉ ୨ ଅଧିକାରୀ। ସୁନା ଋଣ ନାଁରେ ୫ କୋଟିରୁ ଅଧିକ ଠକେଇ ଅଭିଯୋଗରେ ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁ ହାତରେ ଧରାପଡ଼ିଛନ୍ତି ଏସ୍ବିଆଇର ୨ ଅଧିକାରୀ ଚନ୍ଦନ କୁମାର ମାହାଲା ଓ ଦେବେନ୍ଦ୍ର ନିରଞ୍ଜନ ସାହୁ। ୨୦୨୪ ଅକ୍ଟୋବରରୁ ୨୦୨୫ ଜୁଲାଇ ମଧ୍ୟରେ ଯାଜପୁର ବାଲିଚନ୍ଦ୍ରପୁର ଏସ୍ବିଆଇ ଶାଖାରେ ହୋଇଥିଲା ଏହି ବଡ଼ ଧରଣର ଠକେଇ। ଗୋଲ୍ଡ ଆପ୍ରେଜର ପ୍ରଶାନ୍ତ କୁମାର ମଲ୍ଲିକ ଅନ୍ୟମାନଙ୍କ ସହିତ ମିଶି ୧୦୫ଟି ଗୋଲ୍ଡ ଲୋନ୍କୁ ଅନିୟମିତ ଭାବେ ମଞ୍ଜୁର କରିଥିଲେ। ନକଲି ସୁନା ବନ୍ଧକ ରଖି ପ୍ରାୟ ୫ କୋଟି ୨୧ ଲକ୍ଷ ଟଙ୍କା ଲୋନ୍ ଦିଆଯାଇଥିଲା। ସେତେବେଳର ଚିଫ୍ ମ୍ୟାନେଜର ଚନ୍ଦନ କୁମାର ମାହାଲା ୮୭ଟି ଲୋନ୍ ମଞ୍ଜୁର କରି ୪ କୋଟି ୩୮ ଲକ୍ଷ ଟଙ୍କା ଡିସବର୍ସ କରିଥିବା ବେଳେ ଦେବେନ୍ଦ୍ର ନିରଞ୍ଜନ ସାହୁ ୧୬ଟି ଲୋନ୍ରେ ୭୩ ଲକ୍ଷ ୮୫ ହଜାର ଟଙ୍କା ମଞ୍ଜୁର କରିଥିଲେ। ୧୦୫ଟି ଲୋନ୍ ମଧ୍ୟରୁ ୬୨ଟି ଖାତାରେ କୌଣସି ସୁନା ରଖାଯାଇନଥିଲା। ଅନେକ ଫାଇଲ୍ ଓ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଗାୟବ ଥିବାବେଳେ ଗ୍ରାହକଙ୍କ ସହିତ ମଧ୍ୟ ଜାଲିଆତି କରାଯାଇଥିବା ଇଓଡବ୍ଲ୍ୟୁର ସୂଚନା। ତଦନ୍ତ ସମୟରେ mobile phone, passbook, debit credit card ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ଜବତ ହୋଇଛି। ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ସେ ନେଇ ଇଓଡବ୍ଲ୍ୟୁର ଖୋଳତାଡ଼ ଜାରି ରହିଛି। ଗତକାଲି ନକଲି ଦରମା ସାର୍ଟିଫିକେଟ୍, ଜାଲ ବ୍ୟାଙ୍କ ଷ୍ଟେଟମେଣ୍ଟ ଏବଂ ଭୁଲ କେୱାଇସି ଡକୁମେଣ୍ଟ ଦେଖାଇ ୩ ମହିଳା ବ୍ୟାଙ୍କ ଅଧିକାରୀଙ୍କୁ ଗିରଫ କରିଥିଲା ଇଓଡବ୍ଲ୍ୟୁ। ଆଳୁ ଖୋଳୁ ଖୋଳୁ ମିଳୁଛି ସାଙ୍ଘାତିକ ତଥ୍ୟ। ଏସ୍ବିଆଇରେ ଚାଲିଛି କି ମହାଘୋଟାଲା? ଗୋଲ୍ଡ ଲୋନ୍ କେଳେଙ୍କାରୀରେ ଆଜି ବନ୍ଧା ହେଲେ ଆଉ ୨ ଅଧିକାରୀ। ସୁନା ଋଣ ନାଁରେ ୫ କୋଟିରୁ ଅଧିକ ଠକେଇ ଅଭିଯୋଗରେ ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁ ହାତରେ ଧରାପଡ଼ିଛନ୍ତି ଏସ୍ବିଆଇର ୨ ଅଧିକାରୀ ଚନ୍ଦନ କୁମାର ମାହାଲା ଓ ଦେବେନ୍ଦ୍ର ନିରଞ୍ଜନ ସାହୁ। ୨୦୨୪ ଅକ୍ଟୋବରରୁ ୨୦୨୫ ଜୁଲାଇ ମଧ୍ୟରେ ଯାଜପୁର ବାଲିଚନ୍ଦ୍ରପୁର ଏସ୍ବିଆଇ ଶାଖାରେ ହୋଇଥିଲା ଏହି ବଡ଼ ଧରଣର ଠକେଇ। ଗୋଲ୍ଡ ଆପ୍ରେଜର ପ୍ରଶାନ୍ତ କୁମାର ମଲ୍ଲିକ ଅନ୍ୟମାନଙ୍କ ସହିତ ମିଶି ୧୦୫ଟି ଗୋଲ୍ଡ ଲୋନ୍କୁ ଅନିୟମିତ ଭାବେ ମଞ୍ଜୁର କରିଥିଲେ। ନକଲି ସୁନା ବନ୍ଧକ ରଖି ପ୍ରାୟ ୫ କୋଟି ୨୧ ଲକ୍ଷ ଟଙ୍କା ଲୋନ୍ ଦିଆଯାଇଥିଲା। ସେତେବେଳର ଚିଫ୍ ମ୍ୟାନେଜର ଚନ୍ଦନ କୁମାର ମାହାଲା ୮୭ଟି ଲୋନ୍ ମଞ୍ଜୁର କରି ୪ କୋଟି ୩୮ ଲକ୍ଷ ଟଙ୍କା ଡିସବର୍ସ କରିଥିବା ବେଳେ ଦେବେନ୍ଦ୍ର ନିରଞ୍ଜନ ସାହୁ ୧୬ଟି ଲୋନ୍ରେ ୭୩ ଲକ୍ଷ ୮୫ ହଜାର ଟଙ୍କା ମଞ୍ଜୁର କରିଥିଲେ। ୧୦୫ଟି ଲୋନ୍ ମଧ୍ୟରୁ ୬୨ଟି ଖାତାରେ କୌଣସି ସୁନା ରଖାଯାଇନଥିଲା। ଅନେକ ଫାଇଲ୍ ଓ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଗାୟବ ଥିବାବେଳେ ଗ୍ରାହକଙ୍କ ସହିତ ମଧ୍ୟ ଜାଲିଆତି କରାଯାଇଥିବା ଇଓଡବ୍ଲ୍ୟୁର ସୂଚନା। ତଦନ୍ତ ସମୟରେ mobile phone, passbook, debit credit card ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ଜବତ ହୋଇଛି। ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ସେ ନେଇ ଇଓଡବ୍ଲ୍ୟୁର ଖୋଳତାଡ଼ ଜାରି ରହିଛି। ଗତକାଲି ନକଲି ଦରମା ସାର୍ଟିଫିକେଟ୍, ଜାଲ ବ୍ୟାଙ୍କ ଷ୍ଟେଟମେଣ୍ଟ ଏବଂ ଭୁଲ କେୱାଇସି ଡକୁମେଣ୍ଟ ଦେଖାଇ ୩ ମହିଳା ବ୍ୟାଙ୍କ ଅଧିକାରୀଙ୍କୁ ଗିରଫ କରିଥିଲା ଇଓଡବ୍ଲ୍ୟୁ। ଆଳୁ ଖୋଳୁ ଖୋଳୁ ମିଳୁଛି ସାଙ୍ଘାତିକ ତଥ୍ୟ। ଏସ୍ବିଆଇରେ ଚାଲିଛି କି ମହାଘୋଟାଲା? ଗୋଲ୍ଡ ଲୋନ୍ କେଳେଙ୍କାରୀରେ ଆଜି ବନ୍ଧା ହେଲେ ଆଉ ୨ ଅଧିକାରୀ। ସୁନା ଋଣ ନାଁରେ ୫ କୋଟିରୁ ଅଧିକ ଠକେଇ ଅଭିଯୋଗରେ ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁ ହାତରେ ଧରାପଡ଼ିଛନ୍ତି ଏସ୍ବିଆଇର ୨ ଅଧିକାରୀ ଚନ୍ଦନ କୁମାର ମାହାଲା ଓ ଦେବେନ୍ଦ୍ର ନିରଞ୍ଜନ ସାହୁ। ୨୦୨୪ ଅକ୍ଟୋବରରୁ ୨୦୨୫ ଜୁଲାଇ ମଧ୍ୟରେ ଯାଜପୁର ବାଲିଚନ୍ଦ୍ରପୁର ଏସ୍ବିଆଇ ଶାଖାରେ ହୋଇଥିଲା ଏହି ବଡ଼ ଧରଣର ଠକେଇ। ଗୋଲ୍ଡ ଆପ୍ରେଜର ପ୍ରଶାନ୍ତ କୁମାର ମଲ୍ଲିକ ଅନ୍ୟମାନଙ୍କ ସହିତ ମିଶି ୧୦୫ଟି ଗୋଲ୍ଡ ଲୋନ୍କୁ ଅନିୟମିତ ଭାବେ ମଞ୍ଜୁର କରିଥିଲେ। ନକଲି ସୁନା ବନ୍ଧକ ରଖି ପ୍ରାୟ ୫ କୋଟି ୨୧ ଲକ୍ଷ ଟଙ୍କା ଲୋନ୍ ଦିଆଯାଇଥିଲା। ସେତେବେଳର ଚିଫ୍ ମ୍ୟାନେଜର ଚନ୍ଦନ କୁମାର ମାହାଲା ୮୭ଟି ଲୋନ୍ ମଞ୍ଜୁର କରି ୪ କୋଟି ୩୮ ଲକ୍ଷ ଟଙ୍କା ଡିସବର୍ସ କରିଥିବା ବେଳେ ଦେବେନ୍ଦ୍ର ନିରଞ୍ଜନ ସାହୁ ୧୬ଟି ଲୋନ୍ରେ ୭୩ ଲକ୍ଷ ୮୫ ହଜାର ଟଙ୍କା ମଞ୍ଜୁର କରିଥିଲେ। ୧୦୫ଟି ଲୋନ୍ ମଧ୍ୟରୁ ୬୨ଟି ଖାତାରେ କୌଣସି ସୁନା ରଖାଯାଇନଥିଲା। ଅନେକ ଫାଇଲ୍ ଓ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଗାୟବ ଥିବାବେଳେ ଗ୍ରାହକଙ୍କ ସହିତ ମଧ୍ୟ ଜାଲିଆତି କରାଯାଇଥିବା ଇଓଡବ୍ଲ୍ୟୁର ସୂଚନା। ତଦନ୍ତ ସମୟରେ mobile phone, passbook, debit credit card ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ଜବତ ହୋଇଛି। ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ସେ ନେଇ ଇଓଡବ୍ଲ୍ୟୁର ଖୋଳତାଡ଼ ଜାରି ରହିଛି। ଗତକାଲି ନକଲି ଦରମା ସାର୍ଟିଫିକେଟ୍, ଜାଲ ବ୍ୟାଙ୍କ ଷ୍ଟେଟମେଣ୍ଟ ଏବଂ ଭୁଲ କେୱାଇସି ଡକୁମେଣ୍ଟ ଦେଖାଇ ୩ ମହିଳା ବ୍ୟାଙ୍କ ଅଧିକାରୀଙ୍କୁ ଗିରଫ କରିଥିଲା ଇଓଡବ୍ଲ୍ୟୁ।